ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବନେଇବା ପୋଟଳ କଷା, ଆଳୁ ପୋଟଳ କଷା। ଆମେ ପୋଟଳଟାକୁ ପ୍ରଥମେ ଏମିତି ଚାଞ୍ଛିକିରି ତା ଚୋପାଟାକୁ ବାହାର କରିଦେବା। ଆଳୁଟାକୁ ଏମିତି ପିଲରରେ ଆଗ ଚାଞ୍ଛିକିରି ଆମେ ଦେଖନ୍ତୁ, ମୁଁ ପୋଟଳ ଏମିତି କାଟିଛି କଷା ପାଇଁ, ଆଳୁ ଏମିତି କାଟିଛି। ପ୍ରଥମେ ତାକୁ ତେଲ କଡ଼େଇରେ ଛାଣିଦେବା। ତେଲ ଏବେ ତାତିଗଲାଣି। ଆମେ ଆଳୁଟାକୁ ଆଗ ଛାଣିକିରି କାଢ଼ିଦେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭାଜି ହେଇଗଲାଣି ଆଳୁଟା। ଏବେ ଆମେ ଆକୁ କାଢ଼ିଦେବା। ତାପରେ ପୋଟଳକୁ ପକାଇଦେବା।
ଗୋଟେ ଆଳୁ ଖାଇବାକୁ ଇଚ୍ଛା ହଉଛି ଅମ୍ମା।
ମୁଁ ଟିକେ ଲୁଣ ପକେଇଛି, ଯେହେତୁ ପାଣିଚିଆଟା ମରିବ, ପାଣିଚିଆ ଲାଗିବନି। ଦେଖନ୍ତୁ, ଭାଜି ହେଇଗଲାଣି। ଏଥର ଆମେ ପୋଟଳଟାକୁ କାଢ଼ିଦେବା। ଆପଣ ବି ଅଳ୍ପ ତେଲରେ ବି ଭାଜି ପାରିବେ ଖାଲି। ଆମେ ତରକାରୀ ପାଇଁ ବନେଇବା ମସଲା। କିଛି ଜିରା ପକାଇବା। ତେଜପତ୍ର, ପିଆଜ ଗୋଟେ ପକାଇଦେବା। ଏଥର ହଳଦୀ ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ପକାଇଦେବା। ଅଦା ରସୁଣ ପେଷ୍ଟ ଦେବା, 2 ଚାମଚ ମୁଁ ଦେଇଛି।
ପକାଇଦେବା। ଲୁଣଟା ପକାଇଦେଲେ ଟମାଟୋ ମିଳିଯିବ ଶୀଘ୍ର।
ତାପରେ କଣ ପକେଇବା ଆଣ୍ଟି? ପାଣି।
ଟିକେ ପାଣି ଦେଇଦେବା ଏଥର।
ତାପରେ?
ଏଥର ଘୋଡ଼େଇ ଦେବା। ଏଥର ଆମେ ସବଜି ମସଲା ପକାଇଦେବା।
ହଁ, ପକା ପକା ସବଜି ମସଲା। ଓ।
ବଢ଼ିଆ ବାସ୍ନା ହେଉଛି।
ବଢ଼ିଆ ବାସନା ହଉଛି।
ପକାଇଦେବା ଏଥର।
ହଁ, ପକେଇ ଦିଅ, ପକେଇ ଦିଅ। ହଁ। Bye bye bye. ଏଇ କଣ ଦେଖିବି ମୁଁ? ଏଇଠି ଦେଖିଦିଏ ଟିଭିରେ।
ଏଥର ପାଣି ଟିକେ ଦେଇଦେବା।
7, 7, 80, 90, 20, 21, 22, 23, 24,
ତାକୁ ଆମେ ଘୋଡ଼େଇ ଦେବା। ଏଥର ହେଇଗଲାଣି, ଆମେ ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର। ଚୁଲିକୁ ଅଫ୍ କରିଦେବା। ହେଇଗଲା ମୋର ପୋଟଳ ଆଳୁ କଷା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।